ନମସ୍କାର, ଜୟ ଜଗନ୍ନାଥ।
ଆପଣମାନେ ସଦାବେଳେ ଚାହୁଁଥିଲେ ଯେ ଏମ୍ସ ପାଖରେ ଗୋଟେ ଆଣନ୍ତୁ, ଏମ୍ସ ପାଖରେ ଆଣନ୍ତୁ। ଆଜି ଆମେ ନେଇ ଆସିଛୁ ଏମ୍ସ ପାଖରେ ପୁରା ଗୋଟେ ସୁନ୍ଦର ଆପାର୍ଟମେଣ୍ଟ ଟୁ
ଲୋକେସନ ଅଛି। ଡିଟେଲ୍ସ ତ ସବୁ ତକ ଅମିତ ସାର୍ ଆଜି କହିବେ। ଅମିତ ସାର୍, ବିଟ୍ ବାଇ ବିଟ୍ ବୁଝାନ୍ତୁ କୋଉଠି କ'ଣ ଅଛି, କେତେ distance ରେ ଅଛି।
ଦେଖନ୍ତୁ, ଆପଣମାନେ ସଦାବେଳେ ଚାହୁଁଥିଲେ ଯେ ଏମ୍ସ ପାଖରେ ଗୋଟେ ଆଣନ୍ତୁ, ଏମ୍ସ ପାଖରେ ଆଣନ୍ତୁ। ଆଜି ଆମେ ନେଇ ଆସିଛୁ ଏମ୍ସ ପାଖରେ ପୁରା ଗୋଟେ ସୁନ୍ଦର ଆପାର୍ଟମେଣ୍ଟ, 2 BHK apartment, ଯେଉଁଟାକି ଏମ୍ସ ମାତ୍ର ଏଇଠୁ ରହୁଛି 400ରୁ 500 ମିଟର ଡିଷ୍ଟାନ୍ସରେ, ଆଉ ହାଇୱେରୁ ଆପାର୍ଟମେଣ୍ଟର ଡିଷ୍ଟାନ୍ସ ମାତ୍ର 200ରୁ 300 ମିଟର ଡିଷ୍ଟାନ୍ସରେ।
ଆଉ ଟିକେ ଡିଟେଲ୍ସ ଦିଅନ୍ତୁ।
ଆଉ ତ ସାର୍ ମୁଁ କହୁଛି ସାର୍, ଦେଖନ୍ତୁ, ସବୁଠୁ ମେନଲି ଯେଉଁଟା ଦରକାର ଆପାର୍ଟମେଣ୍ଟ ପାଇଁ ଗେଟେଡ୍ ସୋସାଇଟି। ଗେଟେଡ୍ ସୋସାଇଟି ଅଲରେଡ଼ି ହେଇଯାଇଛି। ପାର୍କିଂ ସୁବିଧା ପୁରା ମସ୍ତ ଅଛି। ଆଉ ପ୍ଲାଣ୍ଟେସନ୍ ଦି ସାଇଡ଼୍ରେ ତ ଦେଖିପାରୁଥିବେ ସାର୍, ପ୍ଲାଣ୍ଟେସନ୍ କେତେ ମସ୍ତ, କେତେ ବ୍ୟୁଟିଫୁଲ୍ ପ୍ଲାଣ୍ଟେସନ୍ ଏଇଠି ହେଇଛି। ଆଉ ଯେଉଁମାନଙ୍କୁ ଡର ଥାଏ କି ଯେ ନାଇଁ ଆପାର୍ଟମେଣ୍ଟରେ ଆପଣ ଯଦି ଆପାର୍ଟମେଣ୍ଟ ଦେଉଛନ୍ତି, ଆପଣ ତ ଏବେ ଜାଣିଛନ୍ତି ବହୁତ ଜାଗାରେ ଦେଉନାହାନ୍ତି ସିକ୍ୟୁରିଟି। ଏଠି ସିକ୍ୟୁରିଟି ବ୍ୟବସ୍ଥା ପୁରା ମସ୍ତ ଅଛି। ଅନନୋନ୍ ଗାଡ଼ି ଯେମିତି ଆସିପାରିବନି, ସେ ଫାସିଲିଟି ବି ଅଛି। ଯେଉଁମାନେ ଆସିବେ ବି ଏଣ୍ଟ୍ରି କରିକି ହିଁ ଆସିବେ। ଚନ୍ଦନ ସାର୍, ଟିକେ ଗେଟ୍ଟା ଦେଖେଇ ଦିଅନ୍ତୁ, ଗେଟ୍ଟା।
ଦେଖେଇ ଦିଅନ୍ତୁ ଗେଟ୍ଟା।
ଗାଡ଼ି ବରମୁଣ୍ଡା ବସଷ୍ଟାଣ୍ଡର ଡିଷ୍ଟାନ୍ସ ବି ଏଠୁ ସାର୍ ବେଶୀ ନାହିଁ, ମାତ୍ର 5-6 କିଲୋମିଟର ବରମୁଣ୍ଡା ଡିଷ୍ଟାନ୍ସ, ବରମୁଣ୍ଡା ବସଷ୍ଟାଣ୍ଡ ବି ରହିଯାଉଛି। ଆଉ ମେନ୍ ରୋଡ଼କୁ ବାହାରିବା ମାନେ ମୋ ବସ୍ ଷ୍ଟପ୍ ବି ରହିଯାଉଛି।
ମୋ ବସ୍ ଷ୍ଟପ୍ ରହୁଛି, ଠିକ୍ ଅଛି। ଆଉ ଗୋଟେ ଜିନିଷ, ଏୟାରପୋର୍ଟ କେତେ ବାଟ ରହୁଛି କହିପାରିବେ?
ଏୟାରପୋର୍ଟ ତ ସାର୍ ଏଇଠୁ ପାଖରେ, 10-12 କିଲୋମିଟରରେ ଏୟାରପୋର୍ଟ ଆପଣ ପହଞ୍ଚିଯିବେ।
ମେଜରଲି ଗୋଟେ ଏମ୍ସ ରହୁଛି ସବୁଠୁ ବଡ଼ ପ୍ରୋଜେକ୍ଟ ଏ ପାଖରେ ହସ୍ପିଟାଲ ଉପରେ। ଆପଣମାନଙ୍କ ପାଖାପାଖି ରହୁଛି, ହାଇୱେ ବି ରହୁଛି, ଟିକେ କମ୍ୟୁନିକେସନ୍ ପାଇଁ ବହୁତ ସୁବିଧା ହେଉଛି।
ସାର୍, ବଟର ଆପଣ କିଛି ବି ହେବ, 2ରୁ 5 ମିନିଟ୍ରେ ଯାଇକି ଆପଣ ମେଡ଼ିକାଲରେ ପହଞ୍ଚିବେ। ପୁଣି ଏମ୍ସ ତ ଜାଣିଛନ୍ତି ଆପଣ କେତେ ବଡ଼ ଇନଷ୍ଟିଚ୍ୟୁଟ୍।
ହେଇଗଲେ।
ସବୁ ତ ସାର୍ ଆମେ ଏଇଠି କହିଦେଲେ ସରିଯିବ। ଏଇଠି ଆସନ୍ତୁ, ଆମେ ଆପାର୍ଟମେଣ୍ଟ ବି ଦେଖେଇବା, ସବୁ ବିଟ୍ ବାଇ ବିଟ୍ ଦେଖେଇବା, କେମିତି ଆପାର୍ଟମେଣ୍ଟଟା ହେଇଛି, ରୁମ୍ ତାର କେମିତି ହେଇଛି। ଆସନ୍ତୁ ଗୋଟେ ଥର।
ଯେଉଁ ଆପାର୍ଟମେଣ୍ଟ ବିଷୟରେ ଆମେ ଡିସ୍କସନ୍ କଲୁ, ତାର ଏଇଟା ଅଛି ଲିଭିଂ ରୁମ୍। ଅମିତ, ତମେ ସେଠି କ'ଣ କରୁଛ? ଏଠିକୁ ଆସ ଜଲ୍ଦି। ଆଉ ମୋ ସାଙ୍ଗରେ କଷ୍ଟମରମାନଙ୍କୁ ଯେଉଁମାନେ ଦେଖୁଛନ୍ତି ବୁଝିବାର ଅଛି କେଉଁ କେଉଁ ରୁମ୍ ଅଛି ଆମ।
ଦେଖନ୍ତୁ, ଟିକେ ଦେଖେଇ ଦିଅନ୍ତୁ ଆପାର୍ଟମେଣ୍ଟଟା ପୁରା। ଆଉ ଫାଷ୍ଟ ଆମେ ବେଡ଼ରୁମ୍ ଆଡ଼କୁ ଯିବା। ଏପଟେ ଗୋଟେ ବେଡ଼ରୁମ୍ ଅଛି, ଆସନ୍ତୁ ଏପଟକୁ। ଏଇଟା ହେଲା ଗୋଟେ ବେଡ଼ରୁମ୍। ଫାଷ୍ଟ ଦେଖନ୍ତୁ, ଏଣ୍ଟ୍ରି ପୂର୍ବରୁ ଏଇଟା ହେଲା ବାଥରୁମଟା ତାର।
ଆଟାଚ୍ ରହୁନି ଏଇଟା, ଟିକେ
ଟିକେ ସାଇଡ଼ରେ ରହୁଛି, କିନ୍ତୁ ମସ୍ତ ଅଛି ସାର୍। ମାନେ ଆରାମସେ ଏଠି ଗୋଟେ ଯେମିତି ଫ୍ୟାମିଲି ରହିଲେ ପୁରା ଯେମିତି କମ୍ଫର୍ଟେବଲି ୱାସରୁମ୍ ରହିବା କଥା, ପୁରା ମସ୍ତ ଅଛି। ଆଉ ବେଡ଼ରୁମ୍ ଆସନ୍ତୁ।
ବେଡରୁମ୍ ବି ବହୁତ ଭଲ ଅଛି, ଟାଇଲ୍ ଫିଟେଡ୍, ଆପଣଙ୍କର ଲାଇଟିଂ, ଫ୍ୟାନ୍ ଏସବୁ ତ ଯେମିତି ନର୍ମାଲି ଆପଣଙ୍କୁ ମିଳିବା କଥା ସବୁ କିଛି ଆଭେଲେବୁଲ୍ ଅଛି। ଆଉ ୱାର୍ଡରୋବ୍ ବି ପୁରା ରହିଛି, ଆପଣଙ୍କର କପଡ଼ା ଫପଡ଼ା ସବୁ ରଖିପାରିବେ। ଭେଣ୍ଟିଲେସନ୍ ବି ଅଛି।
ଭେଣ୍ଟିଲେସନଟା ବି ୱିଣ୍ଡୋ ଲାଗିଯାଇଛି ଅଲରେଡ଼ି। ଆଉ ଭ୍ୟୁ ବି, ବାହାରର ଭ୍ୟୁ ପୁରା ମସ୍ତ ରହୁଛି। ସେପଟଟା ବି ଏମ୍ସ ତ ସାର୍ ରହୁଛି, ଆମେ କହିଦେଇଛେ ଅଲରେଡ଼ି। ଆଉ ଆସନ୍ତୁ।
ଆଉ ଗୋଟେ ବେଡରୁମ୍ ଦେଖେଇବା।
ଆଉ ଗୋଟେ ବେଡ଼ରୁମ୍ ଯିବା ବି, ଆସନ୍ତୁ। ଏପଟେ ଆଉ ଗୋଟେ ବେଡ଼ରୁମ୍ ରହିଯାଉଛି ଆମର। ଏଇପଟେ ବେଡ଼ରୁମ୍ ଆସନ୍ତୁ, ଯୋଉଠି ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଅଛି ବି। ଏଇଟା ହେଲା, ଏଇଟା ଗୋଟେ ବେଡ଼ରୁମ୍ ଦେଖନ୍ତୁ। ତାଠୁ ଏଇ ବେଡ଼ରୁମ୍ଟା ବହୁତ ସ୍ପେସ୍ ଅଛି। ଏଇ ବେଡ଼ରୁମ୍ରେ ବି ସାର୍ ସେମ୍ ରହୁଛି।
ଭେଣ୍ଟିଲେସନ୍ ପାଇଁକା ସବୁ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଆଉ ଆପଣଙ୍କ କବୋର୍ଡ଼ ରହୁଛି, ଯେଉଁଠିକି ଏ ଟୁ ଜେଡ଼୍ ଆପଣ ଯେମିତି ମୁଁ କହିଲି ରଖିପାରିବେ ଜିନିଷ। ଏଠି ୟାଙ୍କର ଆଗରୁ ସେଟଅପ୍ ଥିଲା ୱିଣ୍ଡୋ ଏସି ପାଇଁକା, ବଟ୍ ସେଇଟା କ୍ଲୋଜ୍ କରୁଛି। ଆପଣ ଚାହିଁଲେ ପୁରା ପରମାନେଣ୍ଟ କ୍ଲୋଜ୍ କରିପାରିବେ। ଲାଟ୍ରିନ୍ଟା ଖାଲି ଟିକେ ଦେଖେଇ ଦିଅନ୍ତୁ।
ୱାସରୁମ୍ ଏଇଟା ବି ରହୁଛି, ଏଇଟା ପୁରା ଆଟାଚ୍। ଏଇ ବେଡ଼ରୁମ୍ରେ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ରହୁଛି। ଆଉ ସାର୍, ସବୁଠୁ ମେନ୍ ଜିନିଷ, ଯଦି ଗୋଟେ ଫ୍ୟାମିଲି ରହିଲା, ରୋଷେଇ କରିକି ସାର୍ ଖାଇବେ ନା ନାହିଁ? ଆପଣ ତ ସେଇଟା ଦେଖିନାହାନ୍ତି।
Point, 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 point.
କିଚେନଟା।
ଚାଲ, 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 ଚାଲ। ବର୍ତ୍ତମାନ ତମେ ଖାଇବା ପଏଣ୍ଟ ତମେ ଧରିଛ, ବଟ୍ ମୁଁ ତମକୁ ଆଣିକି ପୁରେଇ ଦେଇଛି। ବର୍ତ୍ତମାନ ଆମକୁ ଦେଖା କିଚେନରେ କେମିତି କ'ଣ
କିଚେନଟା ସାର୍ ଦେଖନ୍ତୁ, ଫାଷ୍ଟ କଥା କେତେ ସ୍ପେସ୍ ରହୁଛି। ପୁରା ଆରାମସେ ଆଜି ତିନି ଚାରି ଜଣ ରହିକି ବି ରୋଷେଇ ବି କରିପାରିବେ।
Spacious ତ।
ଆଉ ସାର୍, ସବୁ ସିଷ୍ଟମ ବି ଯେ ହେଇଯାଇଛି, ଯେମିତି ଡ୍ରୟର ହେଇଗଲା, ତା କପୋର୍ଡ ସିଷ୍ଟମ ହେଇଗଲା, ସବୁ ସାର୍ ଦେଖନ୍ତୁ। ଆଉ ଏପଟେ ଯେମିତି
ୟାକୁ ବେଶୀ କିଛି କାମ ନାହିଁ।
ବେଶୀ କିଛି କାମ ନାହିଁ।
କହିବାକୁ ଗଲେ ଓଭରଅଲ୍ ଏ ଆପାର୍ଟମେଣ୍ଟରେ ସବୁ କିଛି ଆଭେଲେବୁଲ୍ ଅଛି।
ଆଉ ସାର୍ ଦେଖନ୍ତୁ, ରୋଷେଇ ପାଇଁ ଯେମିତି ଭେଣ୍ଟିଲେସନ ବି ମେନଲି ହେଇଯାଇଛି।
ଆଉ ଗୋଟେ ଜାଗାରେ ହେଲା ଠାକୁର ଘର।
ଠାକୁର ଘରଟା ବି ଆମେ ଆପଣଙ୍କୁ ଦେଖେଇଦେବୁ, ଯୋଉଟାକି ଆମକୁ ଦରକାର ନିହାତି। ଆସନ୍ତୁ, ସେଇଟା ବି ଆମେ ଆପଣଙ୍କୁ ଦେଖେଇଦେବା। ଏଇଟା ରହିଲା ଆପଣଙ୍କର, ଏଇଟା ରହିଲା ଆପଣଙ୍କର ଠାକୁର ଘର। ଏଇଟାକୁ ଆପଣ ଗୋଟେ ଷ୍ଟୋର ରୁମ୍ ଭାବରେ ସାର୍ ୟୁଜ୍ କରିପାରିବେ।
ଷ୍ଟୋର ରୁମ୍ କରିପାରନ୍ତି, ଅଲଗା ଠାକୁର ଘର କରନ୍ତି। ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ ସେଇଟା କରିବେ। କାରଣ ଯେହେତୁ ହିନ୍ଦୁ ପରିବାର ହିସାବରେ ଠାକୁର ଘର ଦରକାର ୟାକୁ ପୂଜାପୂଜି ପାଇଁକା, ହେଲେ ଆମେ ପ୍ରିଫର କରିବୁ ଠାକୁର ଘର କରନ୍ତୁ। ଆପଣ ଯଦି ଠିକ୍ ଲାଗିବ କରିବେ, ଅଦରୱାଇଜ ୟାକୁ ଆପଣ କରିପାରିବେ କ'ଣ ଷ୍ଟୋର ରୁମ୍। ଯଦି ଠାକୁର ଘର ଚେଞ୍ଜ କରିବେ।
ଆପଣ ସବୁ କହିସାରିଲେଣି, ବାଲକୁନି କଥା କହୁନାହାନ୍ତି।
ନା, ଆଉ ଗୋଟେ ପଏଣ୍ଟ ଅଛି ବାଲକୋନି ଆଗରୁ। ଏଠି ଗୋଟେ ସ୍ପେସ୍ ରହିଛି। ଓକେ, ଏଠି ଗୋଟେ ସ୍ପେସ୍ ରହିଛି। ଯଦି ଆପଣ ସେଟାକୁ ଷ୍ଟୋର ରୁମ୍ କରୁଛନ୍ତି, ଠାକୁର ରହିଲେ ଆଗରେ, ମିରର ଆପଣଙ୍କ ପର୍ଦ୍ଦା ବଗେରା ଟାଙ୍ଗିକିରି ଆପଣ ଠାକୁରଙ୍କ ଘର ବି
ଏଇଠି କରିପାରିବେ। ଆଉ ଏଇଟା ତ ଆପଣ ଦେଖିଲେ, ଡାଇନିଂ ସ୍ପେସ୍ ପୁରା ଅଛି। ଡାଇନିଂ ପାଇଁ ପୁରା ସ୍ପେସ୍ଟା ମସ୍ତ ଅଛି। ଆଉ ସବୁଠୁ ମେନଲି ଦରକାର ଯେଉଁଟା ଆପାର୍ଟମେଣ୍ଟରେ ସବୁଠୁ ଦରକାର ବାଲକୋନି।
ବାଲକୋନି।
ଆଉ ବାଲକୋନିରେ ଦେଖନ୍ତୁ, ଆମେ ଆସିକି ଏବେ ଅଛୁ ବାଲକୋନିରେ।
ଭେଣ୍ଟିଲେସନ ବଢ଼ିଆ ଅଛି।
ଚନ୍ଦନ ସାର୍, ବାଲକୋନିର ଭ୍ୟୁଟା ଟିକେ ଫାଷ୍ଟ ଦେଖାଇ ଦିଅନ୍ତୁ ସମସ୍ତଙ୍କୁ। ଏଇଟା ଦେଖନ୍ତୁ, ହେଲା ବାଲକୋନି। ବାଲକୋନି ବହୁତ ସ୍ପେସ୍ ଅଛି। ଆପଣ ଗୋଟେ ଷ୍ଟ୍ରେସ୍ରେ ଆସିବେ, ପବନ ବି ଏଠୁ ସାର୍ ମସ୍ତ ପବନ ଆସୁଛି, ଥଣ୍ଡା ପବନ।
ବଢ଼ିଆ ପବନ।
ଆଉ ଏମ୍ସଟା ତ ଏଇ ପାଖରେ ରହୁଛି, ଆମେ ଆପଣଙ୍କୁ କହିଦେଇଛୁ ଅଲରେଡ଼ି।
ଏମ୍ସ ଆପଣଙ୍କର 500 ମିଟର ଭିତରେ ରହୁଛି। ଆରାମସେ ଆପଣଙ୍କର ନିୟର ଟୁ ପ୍ରପର୍ଟି, ଭଲ ବି ଲୋକେସନ୍ ବି ଅଛି, କନଷ୍ଟ୍ରକ୍ଟେଡ୍ ଲ୍ୟାଣ୍ଡ ବି ଅଛି। ଆପଣଙ୍କୁ ଟେନସନ୍ ବି ନାହିଁ, ବାଲକୋନିରେ ବସିକି ଭ୍ୟୁ ବି ଏନ୍ଜୟ କରିପାରିବେ।
ସାର୍, ସବୁ ତ ସରିଗଲା, ଆଉ ଲୋକମାନଙ୍କୁ କାହିଁ କନଫ୍ୟୁଜ ରଖିଲେ? ପ୍ରାଇସଟା
ଏଥରକ ପ୍ରାଇସଟା କହିଦେବା, ରିଭିଲ୍ କରିଦେବା ପ୍ରାଇସ୍। ଏଇଟା ବେଶୀ ଆଜ୍ଞା ନୁହେଁ, ଆକର୍ଡିଂ ଟୁ ଲୋକେସନ୍ ୟା ପ୍ରାଇସ୍ ବହୁତ କମ୍ ଅଛି। କିନ୍ତୁ ମୁଁ ପ୍ରାଇସ୍ କହିବି, ତମେ କହିବ ଟିକେ ୱେଟ୍ କର। ଓକେ, ଲ୍ୟାଣ୍ଡ, ଲୋକେସନ୍ ଆଉ ଡେଭଲପମେଣ୍ଟ ସବୁ କିଛି ପାଇକି ଗୋଟେ ଭଲ ଆପାର୍ଟମେଣ୍ଟ ପାଉଛନ୍ତି। ପ୍ରାଇସ୍ କେତେ ଅଛି କୁହ।
ପ୍ରାଇସ୍ ସାର୍ ମାତ୍ର ବେଶୀ ନାହିଁ, 80 ଲକ୍ଷ ଟଙ୍କା। 80 ଲାକ୍ସରେ ଆପଣ ଗୋଟେ 2 ବିଏଚକେର ଆପାର୍ଟମେଣ୍ଟ ପାଉଛନ୍ତି।
ଗୋଟେ prime location।
Prime ଲୋକେସନରେ, ବହୁତ ବଢ଼ିଆ ଲୋକେସନରେ। ଆଉ ସାର୍, କ'ଣ କହିବି, ଯେଉଁମାନଙ୍କୁ ତ ଆମ ଭିଉର୍ସ ମାନେ ଦେଖିଲେଣି, ଯେଉଁମାନଙ୍କୁ ଦରକାର ଅଛି ଆପାର୍ଟମେଣ୍ଟ କି ଆପଣଙ୍କର ରିଲେଟିଭ୍ସ କାହାକୁ ଦରକାର ଅଛି, ତଳେ ଦେଇଥିବା ନମ୍ବରରେ ଇମିଡ଼ିଏଟ୍ କଲ୍ କରନ୍ତୁ।
ଆଉ ତା ସାଙ୍ଗରେ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ ନିଶ୍ଚିନ୍ତ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ଯେଉଁମାନେ ନ୍ୟୁ ଭିଉଅର୍ସ ଅଛନ୍ତି, କ'ଣ କରିବା ଦରକାର?
ସେମାନେ ସବସ୍କ୍ରାଇବ୍ ଟିକେ କରନ୍ତୁ।
ଆଉ ବେଲ୍ ଆଇକନ୍ ବି ଦବାର ଅଛି, ଘଣ୍ଟିଟାକୁ ବଜାଇବାର ଅଛି।
ରହିଲୁ।
ରହିଲେ, ଜୟ ଜଗନ୍ନାଥ।